ଉତ୍ସବ।
ଯେଉଁ 6 ମାସ ଧରିକରି ଆମେ ସ୍ୱପ୍ନ ଦେଖିଥିଲୁ, ସେଇଟା ଆଜି ସାକାର ହେଇଛି।
ତେଣୁ ସମସ୍ତଙ୍କୁ ଅନୁରୋଧ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ମନ ଭରି ଉପଭୋଗ କରିବେ ଏବଂ ଏହି ସ୍ମରଣୀୟ ମୁହୂର୍ତ୍ତଟିକୁ ଜୀବନ ଯାକ ସାଉଁଟିକି ସୁନ୍ଦର ସ୍ମୃତି ହିସାବରେ ରଖିବେ।
ଏ 3 ଦିନ ଯେଉଁ ପ୍ରକାର ଆରେଞ୍ଜମେଣ୍ଟସ୍ ହେଇଥିଲା ଆଉ ଯେଉଁ ପ୍ରକାର ଆମେ ଏକ୍ସପେକ୍ଟ କରୁଥିଲୁ, ତାଠାରୁ ଆହୁରି ଭଲ ଭାବରେ ଆମର ଆଲୁମିନାଇ ଆସିକରି ଆମକୁ ସହଯୋଗ କରିକିରି ବିଭିନ୍ନ ପ୍ରକାର ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିକିରି ଆମକୁ ଆହୁରି ଅଧିକ ଉତ୍ସାହିତ କରିଥିଲେ।
ବର୍ତ୍ତମାନ ଆମେ ହେଉଛୁ କଲେଜର ସବୁଠୁ ଗୋଟେ ଦୁଷ୍ଟ ପିଲା। ସାର୍ ମ୍ୟାଡ଼ାମ ମାନେ ଜାଣିଛନ୍ତି, ଦିଲ୍ଲୀପ ହୋତା ସାର୍ ଜାଣିଛନ୍ତି, ଜାହାଙ୍ଗୀର ସାର୍ ଜାଣିଛନ୍ତି, ଦେନ୍ ସବୁ ମ୍ୟାଡ଼ାମ ମାନେ ବସୁଛନ୍ତି ବର୍ତ୍ତମାନ।
ଆହୁରି ଆମର former teachers, district administration,
ହେଲା, ଆମେ ହେଉଛୁ କଲେଜର ସବୁଠୁ ଦୁଷ୍ଟ ପିଲା, ରୁଦ୍ର ଚୌଧୁରୀ ଆଉ ଆଲୋକ ସାହୁ।
public representatives, present students, NCC students, Golden Army, everyone, everyone, they extended their cooperation.
ତ ଆଜି ସେ ଦୁଇଟା ଦୁଷ୍ଟ ପିଲାକୁ ଗୋଟେ ସୁନ୍ଦର ମୌକା ଦେଇଛନ୍ତି। ଆପଣମାନଙ୍କ ପାଖରେ ଆଉ ଥରେ ଦୁଷ୍ଟ ହେବା ପାଇଁ। ଆମେ ଦୁଃଖୀ ଯେ ୟୁନିଫର୍ମରେ ଆମେ ଆପଣଙ୍କ ପାଖରେ ନାହୁଁ, ନହେଲେ ଆଉ ଟିକେ ଅଧିକ ଦୁଷ୍ଟ ହେଇଥାନ୍ତୁ।
ଆଉ 3 ଦିନ ଧରିକରି ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି, ଦିନ ରାତି ଏକ କରିକିରି କାମ କରିଛନ୍ତି।
କିନ୍ତୁ ଆମେ ଦୁଷ୍ଟାମିର କିଛି ବି ଜିନିଷ କମ୍ କରିବୁନି, ପ୍ରପର ଦୁଷ୍ଟ ହେବୁ।
ଆମର ନବରଙ୍ଗପୁର କଲେଜର ମାନ କେମିତି ରଖିବା, ଆମେ କେମିତି ଆମର ଗୋଲ୍ଡେନ୍ ଜୁବଲିକୁ ଭଲ ଭାବରେ ସେଲିବ୍ରେସନ୍ କରିବା, ଆମେ ଆହୁରି ଆଗକୁ ଆମର କଲେଜ କେମିତି ଉନ୍ନତି କରିବ, ସେଥିପାଇଁ ସମସ୍ତଙ୍କ
ଆଉ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ଆପଣମାନେ ବି ଆମ ସାଙ୍ଗେ ଦୁଷ୍ଟ ହେବା ପାଇଁ।
ନମସ୍କାର,
ନଜରକୁ ଆଜି ଆମେ କଲେଜକୁ ଆଣିଛୁ ଆମେ।
ହ୍ୟାଲୋ, ଠିକ, ହ୍ୟାଲୋ।
ଆଉ ସମସ୍ତେ ଯେତେବେଳେ ଜାଣିଲେ କଲେଜକୁ, ଆଉ ଏଇ କଲେଜର ଉନ୍ନତି ନିଶ୍ଚିତ ଭାବରେ ହେବ, ସେଇଟା ମୋର ଆଶା।
ଧନ୍ୟବାଦ ଆଲୋକ ଭାଇ। ବହୁତ ଖୁସି ଖବର, ଖୁସି ଲାଗୁଛି ଯେ ଏତେ ବଡ଼ ଷ୍ଟେଜ ଆମକୁ ଜାନଉଛନ୍ତି।
ଆଉ 6 ମାସ ତଳେ ଏଇ ଆଶାରେ ହିଁ ମୁଁ ଏ ଉଦ୍ୟମ ଆରମ୍ଭ କରିଥିଲି।
ବହୁତ କିଛି କହିବାକୁ ଅଛି।
ଆଜି
ଆଉ ଆଜି ଶେଷ ରଜନୀ, ଶେଷ ରାତ୍ରିରେ ପୁରା ନବରଙ୍ଗପୁର କଲେଜକୁ ପୁରା ଦୁର୍ଗେଇବା କାର୍ଯ୍ୟକ୍ରମ ଅଛି।
ୟୁନିୟନ ଏଡୁକେସନ୍ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଆସିକରି ପାଦ ଦେଇଛନ୍ତି ଆମ କଲେଜରେ। ଷ୍ଟେଟ୍ରୁ ମଧ୍ୟ ବହୁତ ମିନିଷ୍ଟର ଆସିକି ପାଦ ଦେଇଛନ୍ତି, MP ମାନେ ଆସିଛନ୍ତି, MLA ମାନେ ଆସିଛନ୍ତି, ଅନ୍ୟାନ୍ୟ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ସ ଆସିଛନ୍ତି, କଲେକ୍ଟର, ADM, ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଅଫିସର୍ସ ଆସିଛନ୍ତି, ଏଲୁମିନାଇ ଆସିଛନ୍ତି, ବହୁ ଦୂରରୁ ଫରେନ୍ରୁ ଆସିଛନ୍ତି ଏଲୁମିନାଇ, ବିଭିନ୍ନ ପ୍ରକାର ମେଟ୍ରୋପଲିଟାନ୍ ସିଟିସ୍ରୁ ବହୁତ ପରିଶ୍ରମ କରିକି ଆସିଛନ୍ତି।
ଆଜି ଚେଷ୍ଟା କରିବୁ ସମସ୍ତଙ୍କର ମନକୁ କେମିତି ପରିପୂର୍ଣ୍ଣ କରିବୁ ଆଉ ଏ ନବରଙ୍ଗପୁର କଲେଜକୁ ନାଚି ଉଠେଇବୁ। ଯେତିକି ବି କଲେଜ ପିଲା ଅଛନ୍ତି କେମିତି ତାକୁ ନଚେଇବୁ ଆଉ ମ୍ୟାଡ଼ାମ ମାନଙ୍କୁ ଷ୍ଟେଜ ଉପରେ ନଚେଇବୁ, ସାର୍ ମାନଙ୍କୁ ନଚେଇବୁ। ଶେଷ ରଜନୀ, ଶେଷ ରାତ୍ରିରେ ସମସ୍ତେ ଭରପୁର ଏନ୍ଜୟ କରିବା।
କିନ୍ତୁ ତାଙ୍କର ପରିଶ୍ରମର ଫଳ ତାଙ୍କୁ ମିଳିଛି। ତାଙ୍କର ସହଯୋଗୀ ଗୁଡ଼ାକୁ ତାଙ୍କେ ମିଶିକରି ଯେଉଁ ପ୍ରକାର ତାଙ୍କେ ଉତ୍ସାହ ସହିତ ତାଙ୍କ ସାଙ୍ଗ ସାଙ୍ଗରେ ବନ୍ଧୁ ମିଳନ ହେଉଥିଲା, ସାର୍ଙ୍କ ସାଙ୍ଗରେ ମିଶିକରି ଫଟୋ କାଢ଼ିବାକୁ ଉତ୍ସାହ ଦେଖାଉଥିଲେ, ସେଇଟା ଦେଖିକରି ମୋତେ ବହୁତ ଖୁସି ଲାଗିଲା।
ଚାଲନ୍ତୁ ଆରମ୍ଭ କରିବା ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମର ଲିଷ୍ଟ ଆମର ଆଲୋକ ଭାଇ ଜଣାଇଦେବେ। ତ ଯାହାର ଯୋଉ ଲିଷ୍ଟ ରେଡି ହେଇକି ରହିବେ ବୋଲି ଆମର ଅନୁରୋଧ। ଯଥାଶୀଘ୍ର ଆମର କଲଚରାଲ ପ୍ରୋଗ୍ରାମ ଆରମ୍ଭ ହେବାକୁ ଯାଉଛି।
ଆଉ ଆମର ସବୁ ପରିଶ୍ରମ ଆଜି ଆମେ ତା ପାଇଁ ଫଳ ପାଇଛୁ।
ତ ଯିଏ ଯାହାର ଗ୍ରୁପ ଆଉ ଯିଏ ଯାହାର ମାନେ ନାଚ ଗୀତ ଯାହା ବି ଅଛି, ସେ ରେଡି ହେଇକି ରହିବେ ବୋଲି ଆମର ଅନୁରୋଧ।
ମୁଁ ଆଶା କରୁଛି ପ୍ରତ୍ୟେକ ଫାଉଣ୍ଡେସନ୍ ଡେ ଯେଉଁଟା ଜୁଲାଇ 14ରେ ହେଉଛି, ମୁଁ ମୋର ଆଲୁମିନିକୁ ଏଇ ବନ୍ଧୁମାନଙ୍କ ଦ୍ୱାରା ମୁଁ ମାନେ ଇନଭାଇଟ୍ କରିବା ପାଇଁ
ଆଲୋକ ଭାଇ।
ଓଡ଼ିଶାର ସଂସ୍କୃତି ଭାରତରେ ପରିଚିତ।
ଚାହୁଁଛି। ପ୍ରତିବର୍ଷ ଜୁଲାଇ 14ରେ ସବୁ ଆଲୁମିନି ନିଜ କ୍ୟାଲେଣ୍ଡରରେ ନୋଟ୍ କରି ରଖନ୍ତୁ, ନବରଙ୍ଗପୁର କଲେଜକୁ ଆସନ୍ତୁ, ଆପଣ ମେମୋରିକୁ ଆହୁରି ରିଫ୍ରେଶ୍ କରନ୍ତୁ ଆଉ ନବରଙ୍ଗପୁର କଲେଜର ଉନ୍ନତି ପାଇଁ ହାତ ବଢ଼ାନ୍ତୁ।
ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଶାର ମହାନାୟକ। ଆମ ଓଡ଼ିଶାର ପଖାଳ ପୁରା ବିଶ୍ୱ ପ୍ରସିଦ୍ଧ। ସେମିତି ଆଉ ଗୋଟେ ଜିନିଷ ଅଛି ଆମ ଓଡ଼ିଶାର ଯାହା ବିଶ୍ୱ ପ୍ରସିଦ୍ଧ, ତାହା ହେଉଛି ଆମର ଓଡ଼ିଶୀ।
ଏଇଟା ହିଁ ମୋର କାମନା, ଏଇଟା ହିଁ ମୋର ଅନୁରୋଧ। ନମସ୍କାର।
ମହାସମାରୋହରେ କାର୍ଯ୍ୟକ୍ରମ କରିଛନ୍ତି। ମୁଁ ଆଶା କରିବି କଲେଜର ଉତ୍ତରୋତ୍ତର ଉନ୍ନତିକାମୀ ହେଉ। ଆଜି ଯେଉଁ କଥା ସେମାନେ କହିଛନ୍ତି ଯେ ସରକାର ସମସ୍ତ ଯେଉଁଠି ଗଭର୍ଣ୍ଣମେଣ୍ଟ କଲେଜ ଅଛି ନ ଅଛି ତାକୁ ବିଚାର କରିକିରି ଯାହା ସୁବିଧା କଲେଜ ପାଇଁ କରିବା ପାଇଁ ଆମମାନେ ମୁଖ୍ୟମନ୍ତ୍ରୀ ପାଖରେ ଆପଣମାନଙ୍କର ପ୍ରତିନିଧିମାନେ କହିଛନ୍ତି ଜଣାଇବେ। ମୁଁ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ପାଖରେ ଜଣାଇବି। ଏ ନୀତିଗତ ନିଷ୍ପତ୍ତି ହେବ ଯେ କେଉଁଠି ଗଭର୍ଣ୍ଣମେଣ୍ଟ କଲେଜ ହେବ ନ ହେବ, ନୀତି ମୋ ଦ୍ୱାରା ହେବ, ମୁଁ ନିଶ୍ଚୟ ସାହାଯ୍ୟ କରିବି।
ବିଧିବଦ୍ଧ ଭାବରେ ପୁଣି ଥରେ ପ୍ରସ୍ତାବ ଦିଆଯିବ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ। ନବରଙ୍ଗପୁର ଜିଲ୍ଲା ଗୋଟେ ଆଦିବାସୀ ବହୁଳ ଜିଲ୍ଲା ଏବଂ ଜନସାଧାରଣଙ୍କର ଡିମାଣ୍ଡ ଅଛି, ବହୁ ଦିନର ଡିମାଣ୍ଡ ଅଛି ଯେ ୟାକୁ ସରକାରୀ କଲେଜ କରାଯାଉ ବୋଲି। ଏବଂ ମୁଁ ଭାବୁଛି ସରକାର ନିଶ୍ଚିତ ଭାବରେ ୟାକୁ ବହୁ ଗୁରୁତ୍ୱର ସହିତ ନେଇ ବିଚାରକୁ ନେବେ ଏବଂ ନବରଙ୍ଗପୁର ଜିଲ୍ଲା ବହୁତ ଶୀଘ୍ର ସରକାରୀ।
ନାଇଁ, ସଦାବେଳେ ପ୍ରଶାସନିକ ସ୍ତରରେ ଅବହେଳିତ, ରାଜନୈତିକ ସ୍ତରରେ ଖାଲି ଆଶ୍ୱାସନା ଦେଇ ଚାଲିଛନ୍ତି। ଏଇ ଶବ୍ଦଟା ପୁରୁଣା ଶବ୍ଦଟା ଆପଣ।
ସୁବର୍ଣ୍ଣ ଜୟନ୍ତୀ ଅବସରରେ ଅନେକ ମନ୍ତ୍ରୀ ନେତା କେବଳ ପ୍ରତିଶ୍ରୁତିରେ ହିଁ ପତି ପକାଇଲେ, ଅଥଚ ଏ ମାଟି ପାଇଁ, ଏ କଲେଜ ପାଇଁ କିଛି ପରିବର୍ତ୍ତନର ଆଶା ରଖିବା କି?
ନା, ପରିବର୍ତ୍ତନ ତ ବହୁତ ହେଇଛି। ସରକାରୀ କଲେଜ ନଥାଇକି ମଧ୍ୟ ବହୁତ ସୁବିଧା ସୁଯୋଗ କଲେଜ ପାଇଛି, କିନ୍ତୁ ଆମକୁ ଗୋଟେ ମାନ୍ୟତା ଦରକାର ଅଛି ସରକାରୀ କଲେଜର, ଯାହାକି ନିହାତି ଆବଶ୍ୟକତା ଅଛି। ଇଏ ଖାଲି 12 ଲକ୍ଷ ଲୋକଙ୍କର, ଯେଉଁମାନେ କି ଅଧିବାସୀ ଅଛନ୍ତି ନବରଙ୍ଗପୁର ଜିଲ୍ଲାର, ସମସ୍ତଙ୍କର ୱାନ୍ ପଏଣ୍ଟ ଏଜେଣ୍ଡା ଯେ କଲେଜଟା ଶୀଘ୍ର ସରକାରୀ ହଉ ଏବଂ ଏହାକୁ ସରକାରଙ୍କ ନିକଟକୁ ଆମେ ତୁରନ୍ତ ଅନୁରୋଧ କରିବୁ ଏହାକୁ କଲେଜ କରାଯାଉ।